ଭାରତର ଯୁବ ଓପନର ଶୁଭମନ ଗିଲ୍ ବର୍ତ୍ତମାନ ଭଲ ଫର୍ମରେ ନଜର ଆସୁଛନ୍ତି। ମଙ୍ଗଳବାର ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆରେ ଶତକ ଲଗାଇ ସିରିଜରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି 78 ବଲରୁ 13ଟି ଚୌକା ଓ 5ଟି ଛକା ସହାୟତାରେ 112 ରନ୍ ସ୍କୋର କରିଥିଲେ। ଏହା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ଶୁଭମନ ଗିଲ୍ ନିଜ ନାମରେ କରିନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ବର୍ତ୍ତମାନର ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଶୁଭମନ ଗିଲ୍ 360 ରନ୍ ସଂଗ୍ରହ କରି ଏହି ରେକର୍ଡ କରିଛନ୍ତି। ପାକିସ୍ତାନ ଅଧିନାୟକ ବାବର ଆଜମ ମଧ୍ୟ 2016ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 360 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବାବର ଆଜମ ଓ ଶୁଭମନ ଗିଲ୍ ସମାନ 360 ରନ୍ ସଂଗ୍ରହ କରିଥିଲେ ମଧ୍ୟ ଶୁଭମନ ଗିଲ୍ ପ୍ରଥମ ସ୍ଥାନରେ ରହିବେ। କାହିଁକିନା ଶୁଭମନ ଗିଲ୍ ବାବର ଆଜମଙ୍କ ଠାରୁ ବହୁତ କମ୍ ବଲ୍ ଖେଳିଛନ୍ତି ଓ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବୋଲରଙ୍କ ବିପକ୍ଷରେ ଏହି କାରନାମା କରିଛନ୍ତି। ଅନ୍ୟପଟେ ବାବର ଆଜମ ଦୁର୍ବଳ ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ବିପକ୍ଷରେ ଏହା କରିଥିଲେ। ଏହା ସହିତ ଶୁଭମନ ଗିଲ୍ ଭାରତୀୟ ଖେଳାଳି ବିରାଟ କୋହଲିଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ବିରାଟ କୋହଲି 2012 ମସିହା ଏସିଆ କପ୍ରେ 357 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ମାତ୍ର ତିନିଟି ମ୍ୟାଚ୍ ଖେଳିଥିଲା ଓ ପରେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା। ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିବା ଭାରତୀୟ ଖେଳାଳି ହେଲେ ଶୁଭମନ ଗିଲ୍ 360 ରନ୍ ବନାମ ନ୍ୟୁଜିଲାଣ୍ଡ 2023, ବିରାଟ କୋହଲି 357 ରନ୍, ଏସିଆ କପ୍ 2012, ଶିଖର ଧାୱନ 283 ରନ୍ ବନାମ ଶ୍ରୀଲଙ୍କା 2014।